ବ୍ୟବସାୟୀମାନେ ଚାହିଁ ବସିଛନ୍ତି ଗ୍ରାହକଙ୍କ ଆସିବା ବାଟକୁ। ରାତି ପାହିଲେ ପ୍ରତ୍ୟେକ ଘରେ ଘରେ ପାଳନ ହେବ ପଢୁଆ ଅଷ୍ଟମୀ। ପ୍ରତିବର୍ଷ ପଢୁଆ ଅଷ୍ଟମୀ ତଥା ଅନ୍ୟାନ୍ୟ ପର୍ବପର୍ବାଣୀ ଆସିଲେ ବସ୍ତ୍ର ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ମନରେ ଆଗ୍ରହ ଦେଖାଦେଇଥାଏ। ଦୋକାନକୁ ଗ୍ରାହକମାନେ ଆସିବେ, ବହୁ ରଙ୍ଗ ଢଙ୍ଗର ବସ୍ତ୍ର ନିଜ ପସନ୍ଦ ମୁତାବକ ବାଛି କିଣିନେବେ, ଯାହାଦ୍ୱାରା ବସ୍ତ୍ର ବ୍ୟବସାୟୀମାନେ ଦୁଇ ପଇସା ଲାଭ ପାଇବାର ଆଶା ରଖିଥାନ୍ତି। ହେଲେ ଆଜି ସେହି ବ୍ୟବସାୟୀମାନଙ୍କୁ ଦୋକାନରେ ହାତ ବାନ୍ଧି ହୋଇ ବସି ରହିବାକୁ ପଡୁଛି, ଯାହାକି ଆଜିକାଲି ଯୁଗରେ ହାତରେ ଖଣ୍ଡିଏ ମୋବାଇଲ ଓ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଥିଲେ ନିଜ ନିଜ ଘରେ ବସି ନିଜ ଇଚ୍ଛା ମୁତାବକ ଅନଲାଇନ୍ ମାଧ୍ୟମରେ ବ୍ୟବସାୟ କରିବା ବଡ଼ ସହଜ ହୋଇପଡ଼ିଛି, ଯାହାଦ୍ୱାରା କି ଗ୍ରାହକମାନେ ନିଜ ଘରେ ବସି ରହି ନିଜ ଘରକୁ ସାମାନ ଆଣି ପହଞ୍ଚାଇ ଦେଉଛି ଡେଲିଭରି ବୟ। ଆଉ ଗ୍ରାହକଙ୍କୁ ପୂର୍ବ ଭଳି ମାର୍କେଟକୁ ଯାଇ ଘଣ୍ଟା ଘଣ୍ଟା ଧରି ରହି ଡ୍ରେସ୍ ବାଛି କିଣିବାକୁ ପଡ଼ୁନାହିଁ, ଯାହାକି ଆଜିକା ଦିନରେ ଅନଲାଇନ୍ ବ୍ୟବସାୟ ବହୁଳ ପରିମାଣରେ ଲୋକେ କରୁଥିବା ଯୋଗୁଁ ବଜାରରେ ବସ୍ତ୍ର ଦୋକାନମାନଙ୍କରେ ଗ୍ରାହକ ଶୂନ୍ୟ ହୋଇପଡ଼ିଛନ୍ତି। ଏପରିକି ଆଗାମୀ ଦିନରେ କାଳେ କୁଆଡ଼େ ଧୀରେ ଧୀରେ ଏହି ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ହୋଇଯିବାର ଆଶଙ୍କା କରୁଛନ୍ତି ବ୍ୟବସାୟୀମାନେ, ଯାହାକି ଆଜିକାର ବିଭିନ୍ନ ଅନଲାଇନ୍ ବ୍ୟବସାୟୀ ସଂସ୍ଥାମାନେ ଏକ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ବ୍ୟବସାୟୀମାନଙ୍କ ପାଇଁ ଦାଉ ସାଧୁଥିବା କହିଛନ୍ତି ବ୍ୟବସାୟୀମାନେ। ଏପରିକି ଆଜିକା ଦିନରେ ଲୋକେ ଘରେ ବସି ଘର ଉପକରଣ ତଥା ଯେକୌଣସି ସାମାନ ଖରିଦ କରିବାକୁ ହେଲେ ଆଉ ଆଗ ଭଳି ହାତରେ ବ୍ୟାଗ୍ ଧରି ବଜାରକୁ ଯିବାର ଧୀରେ ଧୀରେ ବନ୍ଦ ହେବାର ଲାଗିଲାଣି। ଏମିତିକି ଅଫିସ ଯିବା ପାଇଁ ଯଦିଓ ଯାନବାହନର ଆବଶ୍ୟକତା ପଡ଼ୁଥାଏ, ତାହା ବି ମଧ୍ୟ ହାତରେ ଖଣ୍ଡିଏ ମୋବାଇଲ ଥିଲେ ସବୁ ସମ୍ଭବ ହୋଇପଡ଼ୁଛି। ଗ୍ରାହକଙ୍କ କହିବା ଅନୁଯାୟୀ ବଜାର ବ୍ୟବସାୟୀମାନଙ୍କ ଦରଦାମ ଠାରୁ ବେଶ ଦୁଇ ପଇସା କମ୍ରେ ଭଲ ସାମାନ ଅନଲାଇନ୍ ମାର୍କେଟିଂରୁ ମିଳୁଥିବା କହିଛନ୍ତି ଗ୍ରାହକମାନେ। ଗନ୍ଧମାର୍ଦ୍ଦନ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।